ତେବେ ଫ୍ରେଣ୍ଡସ୍, 2 ଜୁଲାଇ 1962 ମସିହାରେ ଅଲିଉଡ଼ର ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ମହେଶ୍ଵେତା। ତେବେ ମହେଶ୍ଵେତା ରାୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ମହେଶ୍ଵେତା ରାୟଙ୍କର ତାଙ୍କ ଘର ପରିବାର, ତାଙ୍କର ପର୍ସନାଲ ଲାଇଫ ବିଷୟରେ ଜାଣିବା। ତେବେ ଏହା ସହିତ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ତେବେ ତାଙ୍କ ଝିଅ ଦେଖିବା ପାଇଁ କିପରି, ତେବେ ସେ ଚଳଚ୍ଚିତ୍ରରେ କେବେ ହିରୋଇନ ଭାବରେ ସେ କାମ କରିବେ, ତେବେ ଏହା ସହିତ ଜଡ଼ିତ ଟିକିନିକି ତଥ୍ୟ ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜାଣିପାରିବେ। ତେଣୁ ପାଇଁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖିବେ। ତେବେ ମହେଶ୍ଵେତାଙ୍କ ଝିଅ ଦେଖିବା ପାଇଁ କିପରି ତାହା ଜାଣିବା ଆଗରୁ, ତେବେ ଯେଉଁମାନେ ମହେଶ୍ଵେତାଙ୍କୁ ଏବଂ ତାଙ୍କ ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଏହା ସହିତ କେଉଁ ଚଳଚ୍ଚିତ୍ରଟି ଆପଣମାନଙ୍କୁ ତାଙ୍କର ବହୁତ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ। ତେବେ ମହେଶ୍ଵେତା ରାୟ, ଯାହାଙ୍କର ବୟସ ବର୍ତ୍ତମାନ ସମୟରେ ପହଞ୍ଚି 60 ବର୍ଷ। ତେବେ ଫ୍ରେଣ୍ଡସ୍, ପୁରୀଠାରେ ଜନ୍ମଗ୍ରହଣ କରିଥିଲେ ଅଭିନେତ୍ରୀ ମହେଶ୍ଵେତା। ତେବେ 1975 ମସିହାରୁ ସେ ଚଳଚ୍ଚିତ୍ର ଜଗତରେ ସେ ପାଦ ରଖିଥିଲେ। ତେବେ ପିଲାଟି ବେଳରୁ ହିଁ ତାଙ୍କର ଆକ୍ଟିଂ ପ୍ରତି ଆଗ୍ରହ ରହିଥିଲା। ତେବେ ସେ ବର୍ତ୍ତମାନ ସମୟରେ ପାଖାପାଖି 30ରୁ ଅଧିକ ଚଳଚ୍ଚିତ୍ରରେ ସେ କାମ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଓଡ଼ିଆ ଏବଂ ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରିସାରିଛନ୍ତି ଓଡ଼ିଆ ଆକ୍ଟ୍ରେସ୍ ମହେଶ୍ଵେତା। ତେବେ ଦର୍ଶକମାନେ ମଧ୍ୟ ତାଙ୍କ ଫିଲ୍ମକୁ ବହୁତ ଅଧିକ ପସନ୍ଦ କରିଥାନ୍ତି। ତେବେ ମୁଁ ଏକା ତୁମର ହାତ ଧରି ଚାଲୁଥା, ଜଗା ହାତରେ ପଗା ଏବଂ ଟାର୍ଗେଟ ଭଳି ଅନେକ ଚଳଚ୍ଚିତ୍ରରେ ଦର୍ଶକମାନେ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଛନ୍ତି। ତେବେ ଆପଣମାନଙ୍କୁ ମହେଶ୍ଵେତାଙ୍କର କେଉଁ ଫିଲ୍ମଟି ବେଶୀ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ତେବେ ମହେଶ୍ଵେତା ପୁରୀରେ ହିଁ ଜନ୍ମଗ୍ରହଣ କରିଥିଲେ ଏବଂ ଫ୍ରେଣ୍ଡସ୍, ସେଇଟାରେ ହିଁ ତାଙ୍କର କଲେଜ ଟାଇମକୁ ସେ ଅତିବାହିତ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସନ୍ତୁ ଜାଣିବା ମହେଶ୍ଵେତାଙ୍କର ପରିବାର ବିଷୟରେ। ତେବେ ମହେଶ୍ଵେତାଙ୍କର ବାପାଙ୍କ ନାମ ରହିଛି ରାଜକିଶୋର ରାୟ। ତେବେ ଏହା ସହିତ ମହେଶ୍ଵେତାଙ୍କ ସ୍ୱାମୀଙ୍କ ନାମ ରହିଛି ଶିରୀଷ ରାଉତରାୟ। ତେବେ ଏ ସମ୍ପର୍କରେ ଆପଣମାନେ ୱିକିପିଡ଼ିଆରେ ମଧ୍ୟ ସଂକ୍ଷିପ୍ତ ତଥ୍ୟ ନିଶ୍ଚିନ୍ତ ଭାବେ ଜାଣିପାରିବେ। ତେବେ ମହେଶ୍ଵେତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାହା ଫ୍ରେଣ୍ଡସ୍ ଆମେ ଆପଣଙ୍କୁ ଜଣେଇଲୁ। ତେବେ ଏହା ସହିତ ମହେଶ୍ଵେତାଙ୍କର ଜଣେ ଭଉଣୀ ମଧ୍ୟ ଅଛନ୍ତି। ତେବେ ତାଙ୍କୁ ଆପଣମାନେ ମହେଶ୍ଵେତାଙ୍କ ସହିତ ଅନେକ ସମୟରେ ଦେଖିବା ପାଇଁ ପାଇଥିବେ। ତେବେ ଏହା ସହିତ ଆପଣମାନେ ଯଦି ମହେଶ୍ଵେତାଙ୍କ ଝିଅଙ୍କୁ ଦେଖିଥିଲେ, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାନ୍ତୁ।